କୋରୁଆ ଲୋକନାଥ ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀରେ ଛାତ୍ର ଅଶାନ୍ତି। ଡିଜେ ବଜାଇ ନାଚିବାକୁ ଛାତ୍ରମାନେ ଡିଜେ ଡାକିଥିଲେ। କଲେଜ କର୍ତ୍ତୃପକ୍ଷ ପ୍ରତିବାଦ କରିବାରୁ ଟାୟାର ଜାଲି କଲେ ହଙ୍ଗାମା କଲେ କିଛି ଅବାଧ୍ୟ ଛାତ୍ର। ଗଦରପୁର କୋରୁଆଠାରେ ଥିବା ଲୋକନାଥ ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଅବହେଳାକୁ ନେଇ ଶିକ୍ଷକମାନଙ୍କ ଅସଙ୍ଗତ ନାଚ ସହ ତାଳ ଦେଇ ଛାତ୍ରମାନେ ଡିଜେ ବଜାଇବାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ଘଟଣାସ୍ଥଳରେ କୁଦା ନଗରୀ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଛାତ୍ରମାନେ ନିଜ ନିଜ ପଇସାରେ 11,000 ଟଙ୍କା ଆଦାୟ କରି ଡିଜେ ଆଣି ମନୋରଞ୍ଜନ କରୁଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକମାନେ ଆସି ବନ୍ଦ କରିଥିଲେ। ହେଲେ ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ ଅଧ୍ୟକ୍ଷ ଓ ଅଧ୍ୟାପକମାନେ କଲେଜ ପଇସାରେ ସିଆରିଠାରେ ଅରୁଚିକର ଅସଙ୍ଗତ ନାଚ ଗୀତ କରୁଥିବା ବେଳେ ଆମ୍ଭେ କାହିଁକି କରିପାରିବୁନି ବୋଲି କହିଥିବା ଅଧ୍ୟକ୍ଷ ଓ ଛାତ୍ରଙ୍କ ମଧ୍ୟରେ ବଚସା ଉଗ୍ରରୂପ ନେଇଥିଲା। ଫଳରେ ଛାତ୍ରମାନେ ଉତ୍ତ୍ୟକ୍ତ ହୋଇ ମୁଖ୍ୟ ଫାଟକ ତାଲା ପକାଇବା ସହ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହି ଘଟଣା ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ଆସି ଛାତ୍ରଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ଫାଟକ ତାଲା ଖୋଲିବା ପରେ ମହାବିଦ୍ୟାଳୟ ପରିସରରେ ବନ୍ଦୀ ହୋଇଥିବା ଅଧ୍ୟାପକ ଓ ଅଧ୍ୟାପିକା ବାହାରକୁ ଆସିଥିଲେ। ତେବେ କିଛିଦିନ ତଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକମାନେ ବଣଭୋଜି କରିବା ସମୟରେ ଅସଙ୍ଗତ ଓ ଅରୁଚିକର ନାଚ କରି ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଥିଲେ, ଯାହାକୁ ଦେଖି ଛାତ୍ରମାନେ ଏଭଳି କହିଥିବା ଚର୍ଚ୍ଚା ହେଉଛି। Bureau report, A1 Odisha.